ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ଅବସରରେ ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଅଭିନବ ଉପାୟରେ ସଚେତନତା ସୃଷ୍ଟି କରାଯାଉଛି। 49 ଓ 53 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତି ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଦେବଗଡ଼ ଆଦର୍ଶ ଥାନା ଆଇଆଇସି ସରୋଜ ସେଠୀ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଦ୍ରୁତଗାମୀ ଯାନବାହନଗୁଡ଼ିକର ଗତି ନିୟନ୍ତ୍ରଣ କରିବା ସହ ଡ୍ରାଇଭରଙ୍କୁ ପାଣି ଓ ଚା ପ୍ରଦାନ କରିଥିଲେ। ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ସମ୍ପର୍କରେ ଡ୍ରାଇଭରକୁ ସଚେତନ କରାଇଥିଲେ। ଗତ 3 ଦିନ ମଧ୍ୟରେ ଦେବଗଡ଼ ଆଦର୍ଶ ଥାନା ପୋଲିସ ପକ୍ଷରୁ 4 ଜଣ ମଦ୍ୟପ ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ 1,05,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଜିରୋ କାଜୁଆଲିଟି ୱିକ୍ ପାଳନ କରାହେଉଛି। ଏହି ଅବସରରେ ଆମେ ଦେବଗଡ଼ ଜିଲ୍ଲା ପକ୍ଷରୁ ମାସିଭ୍ ଚେକିଂ ଆରମ୍ଭ କରିଦେଇଛୁ। ସବୁ ଥାନାର ପ୍ରଭାରୀମାନେ ସବୁ ଚେକିଂ କରୁଛନ୍ତି। ଆମର ମେନ୍ ଉଦ୍ଦେଶ୍ୟ ରହୁଛି ଆୱାରନେସଟାକୁ ଡେଭଲପ୍ କରିବା। ବେଶୀ ପନିସମେଣ୍ଟ ଅପେକ୍ଷା ଆମେ ଆୱାରନେସଟାକୁ ଡେଭଲପ୍ କରୁଛୁ। ସ୍କୁଲ କଲେଜରେ ଆମେ ପ୍ରୋଗ୍ରାମ ରଖିଛୁ ଆୱାରନେସ୍ ଡେଭଲପ୍ ପାଇଁ। ଆମେ ଆଉ ଗୋଟେ ନୂଆ ଷ୍ଟେପ୍ ନେଇଛୁ। ଆପଣମାନେ ଜାଣିଛନ୍ତି, ରାତି ଲେଟ୍ ଆୱାର୍ସ ଅଫ୍ the ନାଇଟ୍ରେ ସଦ ଗାଡ଼ି ଯେତେବେଳେ ଚଲାନ୍ତି ଡ୍ରାଇଭରମାନେ, ତାଙ୍କ ଆଖି ଲାଗିଯାଏ। ଆମେ ସେମାନଙ୍କୁ ପାଣି ଦେଇକି ତାଙ୍କ ମୁହଁ ଧୁଆ କରାଉଛୁ ଏବଂ ତାଙ୍କୁ ଗୋଟେ ଚା ଦେଉଛୁ ସେମାନଙ୍କ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଫ୍ରେଶ୍ ହେବା।
ଟିକେ ଫ୍ରେଶ୍ ଲାଗିବ। ତାପରେ ଦିଅ।